କମାଲ କଲା ଭାରତ। ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ନୂଆ ଇତିହାସ ରଚିଛନ୍ତି ଭାରତୀୟ ଯବାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ରାତି ଅଧିଆ ପାକିସ୍ତାନ ସ୍ଥିତ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରି ପହଲଗାମର ପ୍ରତିଶୋଧ ନେଇଛି। ଏହି ଆକ୍ରମଣରେ ଅନେକ ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଆଉ ଏହାରି ଭିତରେ ପ୍ରେସମିଟ୍ କରି ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରେସମିଟ୍ କରି ରାଜନାଥ ସିଂ କହିଛନ୍ତି, ଭାରତକୁ ଐତିହାସିକ ସଫଳତା ମିଳିଛି। ପରାକ୍ରମର ପ୍ରମାଣ ଦେଇଛନ୍ତି ଆମ ସେନା। ନୂଆ ଇତିହାସ ରଚିଛନ୍ତି। ପାକିସ୍ତାନର କୌଣସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୋଇନି। କୌଣସି ବି ନିରୀହ ଲୋକଙ୍କ ଜୀବନ ଯାଇନି। ଆମେ କେବଳ ତାଙ୍କୁ ମାରିଛୁ ଯେଉଁମାନେ ଆମ ନିରୀହ ଲୋକଙ୍କୁ ମାରିଥିଲେ। ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଛି। ଆତଙ୍କୀଙ୍କୁ ନିପାତ କରାଯାଇଛି। ଯେଉଁ ସ୍ଥାନରେ ଆତଙ୍କୀମାନେ ଟ୍ରେନିଂ ନେଉଥିଲେ, ଯେଉଁ ସ୍ଥାନରେ ଆତଙ୍କୀ କ୍ୟାମ୍ପ ରହିଥିଲା, ସେହି ସ୍ଥାନ ଉପରେ ଆକ୍ରମଣ କରିଛି ଭାରତୀୟ ସେନା। ଆଉ ସେଠାରେ ଉପସ୍ଥିତ ଆତଙ୍କୀକୁ ନିପାତ କରିଛି। ଏହି ଆକ୍ରମଣ କରି ସେନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Bureau report, News Alert 24x7।